ମୁଁ ପଙ୍କଜ ଝା ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ ଜଣାଉଛେଁ। ଆଜି ବାରିକ ସମାଜର ବୈଠକ ଥିଲା, ଆସୁନ୍ ତାଙ୍କର ସାଙ୍ଗେ କଥା ହେମା।
ଦାନ ଦେଲେ 5 କେଜି ଏଟା ଉପହାର ହିସାବରେ ଯେମିତି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ବଲଦେବ ବାରିକ, ବରଗଡ଼ ଜିଲ୍ଲା ବାରିକ ସମାଜ ସଭାପତି।
ଆଜ୍ଞା, ଆପଣଙ୍କର ମତାମତ କହୁନ୍।
ଆଜି ଆମର ବରଗଡ଼ ଜିଲ୍ଲା କମିଟି ସମସ୍ତ ବ୍ଲକର ସମସ୍ତ ସଭ୍ୟ, ସମସ୍ତ ନେତୃବୃନ୍ଦ ଏବଂ କାର୍ଯ୍ୟକାରୀ କମିଟି, ଆମେ ସମସ୍ତେ ଆଜି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପାଖକୁ ଯାଇଥିଲୁ। କାରଣ ହେଲା ଯେ ବହୁତ ଦିନ ହେଲା ଲକଡାଉନରେ ଆମ ସମାଜର କାମ, କ୍ଷୌରକର୍ମ, ସେଲୁନ୍, ପାର୍ଲର ସବୁ ବନ୍ଦ ଅଛି। ସମସ୍ତେ ଆର୍ଥିକ ଅନାଟନରେ ବହୁତ ଦୁଃଖର ସହିତ ଚଳୁଛୁ। ବହୁତ ଥର ଆମେ ଗୁହାରି କଲୁ, ଆମକୁ କିଛି ସାହାଯ୍ୟ ଦିଆଯାଉ କିମ୍ବା ଆମକୁ ଦୋକାନ ଖୋଲିକିରି କମାବାର ଖାଇବାର ଲାଗି ସୁବିଧା ଦିଆଯାଉ। ସରକାର ବାହାଦୁର ଆମର କୌଣସି ବ୍ୟବସ୍ଥା କଲେ ନାହିଁ। ପୁଣି ଆଜି ଆମେ ସମସ୍ତେ ସଂଗଠିତ ହେଇକରି ଯାଇକରି ଶ୍ରମମନ୍ତ୍ରୀଙ୍କୁ ନିବେଦନ କରିଛୁ। ସେ ଆମକୁ ଆଶ୍ୱାସନ ଦେଇଛନ୍ ଯେ 1 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କର ରୋଜଗାର ଯେମିତି ଚଳବ, ଦୋକାନ ଖୋଲି ପାରିବେ, କମାଇ ପାରିବେ, ସେଥିର୍ଲାଗି ମୁଁ ବ୍ୟବସ୍ଥା କରିବି। ଏଇଟା ଆଜି ଆମ ମିଟିଂର ନିଷ୍ପତ୍ତି ଏବଂ ଆମ ସମସ୍ତ ଭାଇମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯେ 1 ତାରିଖ ପରେ କାଣା?
ଯଦି 1 ତାରିଖ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ସମସ୍ତେ ଏକ ତ ସରକାର ତାକେ ଦାବି ଆଉ ନାଇଁ କରିକିରି ସିଧା ଅନଶନରେ ବସ୍ମୁ, ଘେରାଉ କର୍ମୁ, ଆଇନକୁ ଉଲ୍ଲଙ୍ଘନ କର୍ମୁ। ସେଥିରେ ସରକାର ଆମକୁ ହୁଏତ ଜେଲରେ ପୁରେଇ ପାରନ୍ତି, ମାରିପାରନ୍ତି କିମ୍ବା ଯାହା କରବାର ଅଛି ସରକାର କରିବେ। ସେଥିପାଇଁ ସରକାର ନିଜେ ଦାୟୀ ହେବେ।
ବର୍ଷକ ହେଇଗଲାନ, ସେଇ ଉପରେ ଲେଖିକରି ଆମେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦେଲୁ ଏବଂ ତାର ଗୁହାରି କଲୁ ଯେ ସରକାର ଆମକୁ କିଛି ଆର୍ଥିକ ସହାୟତା ଦଉନ୍ କିମ୍ବା ସେଲୁନ୍ ଖୋଲିବାର କାମକୁ ଅନୁମତି ଦଉନ୍। ଆଉ
ଯଦି ଆମର ବ୍ୟବସାୟୀ ପ୍ରତିଷ୍ଠାନ, ଆମର ଦୋକାନ ତଥା ଆମର ଗାଁରେ ଯେନ୍ କାମ କରୁଛନ୍ ଭାଇମାନେ, ଆମର କାର୍ଯ୍ୟ ପୁଣି ଆଗକେ ବନ୍ଦ କଲେ, ସେଥିଲାଗି ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେମୁ ଏବଂ ବିଭିନ୍ନ ପ୍ରକ୍ରିୟାରେ ଆମେ ଆନ୍ଦୋଳନ କରମୁ, ଯେନ୍ଥିର୍ଲାଗି କି ସରକାର ଦାୟୀ ରହିବେ।
ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ତାମାନେ ଆଗକେ ଅଗ୍ରସର ହେମୁ। ଆଉ ଛତିଶଗଡ଼ ରାଜ୍ୟରେ ଇହାଦେ ସେଲୁନ୍ ପାର୍ଲର ସବୁ ଖୋଲିଗଲାନ, କିନ୍ତୁ ଆମକୁ ଅଣଦେଖା କରୁଛେ ସରକାର। ତେଣୁ ଆମେ ନିକଟ ଭବିଷ୍ୟତରେ ଯଦି 2 1 ତାରିଖ ନେ ଖୋଲାଯାଏ, ନହେଲେ ଆମେ ଛୁରାବନ୍ଦ ଆନ୍ଦୋଳନ ବିଲ୍ କରିମୁ ବୋଲିକିରି ଆମର ଆଶା ରଖୁଛୁ।
1 ତାରିଖ ଯେନ୍ ଖୁଲବା ବୋଲଛେ, ତାର କିଛି ଗ୍ୟାରେଣ୍ଟି ନାଇଁନ। ତେଣୁକରି 1 ତାରିଖ ପରେ 2, 3, 4 ତାରିଖ ଭିତରେ ଆମେ ଯେନ୍ତା ଚେତାବନୀ ତାହାକେ ଦେଇପାରମା, ତାହାକେ ଟକ୍କର ଦେମା, ସେଥିର ଲାଗି ଆମେ ଚେଷ୍ଟା କରୁ। 12ଟା ବ୍ଲକକେ ଯୋଗାଯୋଗ ହଉ ଏବଂ ସମସ୍ତେ ଯେନ୍ତା 100% ଭାବେ ଭାଇମାନେ ଉପସ୍ଥିତ ରହିପାରମା, ସେଥିର ଲାଗି ଚେଷ୍ଟା କରାଯାଉ। ସେଥିର ଲାଗି।